ପାଖକୁ ଯାଉଛି। ସେ କେଉଁଠି ଅଛନ୍ତି ଖୋଜି ମିଳିବା ଭାରି କଷ୍ଟ ହେଇଯିବ ଆଜି।
ପୋଲିସ ସହାୟତା କେନ୍ଦ୍ର 7 ନିକଟରେ ଅପେକ୍ଷା କରିଛନ୍ତି।
ଯିବା ଟିକେ ଭିତରକୁ ଦେଖିବା।
କୃଷ୍ଣଚନ୍ଦ୍ର ପ୍ରଧାନ।
ଚାଲନ୍ତୁ ଯିବା ସାଙ୍ଗରେ। ହଠାତ୍ ଲୋକମାନେ ଅନ୍ଧାରରେ କେମିତି କ'ଣ ଖାଇବେ? ଫାଇନାଲି ଅନ୍ଧାର ଭିତରେ ରୁବି ଆସି ପହଞ୍ଚିଗଲେ ଖାଇବା ନେଇକି। ଧନ୍ୟ, ଗୋଟେ ପୁରୀ ଦୁଇଟାକୁ ଦେଇଛି। ଫାଇନାଲି ସାଙ୍ଗମାନେ, ଗୋଟେ ଦୋସା ଅର୍ଡ଼ର ରୁବି ଯାଇଛି ନେଇ ଆଣିବାକୁ। ଦୋସାଟା ଖାଇବା, କହିବା କେମିତି କ'ଣ ଲାଗୁଛି। ଆପଣମାନଙ୍କୁ କହିବି ବାଲିଯାତ୍ରା ଦୋସାଟା କେମିତି କ'ଣ ହେଇଛି, କ'ଣ ନାହିଁ, ଆପଣମାନଙ୍କୁ କହୁଛି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଅବିକା ଆମେ ବାହାରିଲୁ ଅଫିସ୍। ରୁବି ବି ବାହାରିଲେ ତାଙ୍କର ଡ୍ୟୁଟିକୁ, କଲେଜ ଡ୍ୟୁଟି। ଆଉ ଅଂଶିତା ତା ଦେହ ଭଲ ନାହିଁ, ସେ ସ୍କୁଲ ଯାଇନି, ଶୋଇଥିଲା, ଏବେ ଉଠିକି ଆସିଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଡେରି ହେଲାଣି, ରୁବିକୁ ଛାଡ଼ିକି ଆଉ ଅଫିସ୍ ଯିବା, ଆଉ ଆଇଲେ କଥାବାର୍ତ୍ତା ହେବା। ହ୍ୟାଲୋ ସାଙ୍ଗମାନେ, ଅବିକା ଆସି ଅଫିସରୁ ପହଞ୍ଚିଲି। ବାଲିଯାତ୍ରାରେ ଯାଇଥିଲି ଭିତରକୁ, ତ ପୋଲିସ ତ ଟୋଟାଲି ଛାଡ଼ୁନାହିଁ, ବହୁତ ପୁରା ଷ୍ଟ୍ରିକ୍ଟ କରିଛି, ପୁରା ଜାମ୍ ଏବେଠୁ ରହିକି ଆସିକି ହେଇଗଲାଣି। ଆଉ ଆପଣମାନଙ୍କୁ କେମିତି କ'ଣ କହିବି, ମାନେ ପୁରା ଜାମ୍ ପୁରା ହେଇଗଲାଣି, ସୋମବାରରେ ବି ଜାମ୍। ଆଉ ଚାଲନ୍ତୁ ଯିବା ଉପରକୁ, ଯିବା ଟିକେ ଖାଇବାକୁ, ଭୋକ ବି ଜୋର କଲାଣି। ଖାଇକି ଆପଣମାନଙ୍କୁ କହିବି କ'ଣ ହେଇଥିଲା ଖାଇବାକୁ, କ'ଣ ହେଇଛି କ'ଣ ନାହିଁ। ଚାଲନ୍ତୁ ସାଙ୍ଗମାନେ, ଫାଇନାଲି ଆସିଲେ ଏ ଖାଇବାକୁ। ଦେଖନ୍ତୁ ଖାଇବାରେ କ'ଣ କ'ଣ ବହୁତ ତିଆରି କରିଛି। ମା ହାତ ରନ୍ଧା କେତେ ସୁଆଦିଆ ଲାଗେ ଆପଣମାନେ ଜାଣିଛନ୍ତି। ସେ ମା ଯେମିତି ବନାଉ ହାତରେ, ତା ହାତ ରନ୍ଧା ଯିଏ ଖାଇଥିବ ସିଏ ହିଁ ଜାଣିଥିବ। ମା ତ ଡାଲି, ଶାଗ, ପୋଟଳ ଭଜା। ଏଇଟା ଆପଣମାନଙ୍କୁ କହିବେ, ଏଇଟା ହେଲା ଆଚାର, ଲେମ୍ବୁ ଆଚାର ହେଇଛି। ଏଇଟା ବୋଉ ଘରେ ତାର ତିଆରି କରେ ଲେମ୍ବୁ ଆଚାର। ଆଉ ସାଙ୍ଗମାନେ, ଚାଲନ୍ତୁ ଟିକେ ଖାଇଦେବା ଆଗ, ତାପରେ ଆପଣଙ୍କ ସହିତ କଥା ହେବା। ରଖୁଛି। ଫାଇନାଲି ସାଙ୍ଗମାନେ, ଅବିକା ଆଜି ଆସିଛି ବାଲିଯାତ୍ରା। ସୋମବାର ବି ଭିଡ଼ ପ୍ରବଳ ରହିଛି। ଆଉ ରୁବିରେ ସବୁ ତଳେ ସବୁ ଅଛନ୍ତି, ଯାଉଛି ତାଙ୍କ ପାଖକୁ ଯାଉଛି। ସେ କେଉଁଠି ଅଛନ୍ତି ଖୋଜି ମିଳିବା ଭାରି କଷ୍ଟ ହେଇଯିବ ଆଜି।
ପୋଲିସ ସହାୟତା କେନ୍ଦ୍ର 7 ନିକଟରେ ଅପେକ୍ଷା କରିଛନ୍ତି।
ଯିବା ଟିକେ ଭିତରକୁ ଦେଖିବା।
କୃଷ୍ଣଚନ୍ଦ୍ର ପ୍ରଧାନ।
ଚାଲନ୍ତୁ ଯିବା ସାଙ୍ଗରେ। ଆଜି ସୋମବାରରେ ବି ଆଜି ପ୍ରବଳ ଭିଡ଼ ରହିଛି। ଆପଣମାନଙ୍କୁ ଦେଖାଉଛି, ଏଇଟା ସୋମବାରର ଦୃଶ୍ୟ। କାଲି ତ ରବିବାର ପ୍ରବଳ ଭିଡ଼ ଥିଲା, ସୋମବାର ଟିକେ ସେମିତି ଅଛି, କିନ୍ତୁ ଆକ୍ଚୁଆଲି ପ୍ରବଳ ଭିଡ଼ ବି ରହିଛି। ଆଉ ଏଇଟା ହେଲା ଗାଡ଼ି ଷ୍ଟାଣ୍ଡ, ଆଗରେ ଯେଉଁଟା ଅଛି ବାଲିଯାତ୍ରା ପଡ଼ିଆର ସାମ୍ନାଟା ରହିଛି ଗାଡ଼ି ଷ୍ଟାଣ୍ଡ। ଆଉ ଏଇଟା ହେଲା ଯେଉଁ ଯିବା ଆସିବା ରୋଡ଼ଟା। ପ୍ରବଳ ଭିଡ଼ ରହିଛି, ଲୋକମାନେ ସବୁ ଫେରୁଛନ୍ତି ବି। ଆଉ ମାନେ ଏତେ ବଡ଼ ବାଲିଯାତ୍ରା, ତାଙ୍କୁ ଖୋଜିବା ଭାରି କଷ୍ଟ ହେଇଯିବ ଅଇକା। କେଉଁ ପଟେ ଅଛନ୍ତି, କ'ଣ କରୁଛନ୍ତି ଜାଣିନି। ଆସିଯାଇଛି ତାଙ୍କୁ ବାଲିଯାତ୍ରାରେ ଆଣିବା ପାଇଁ, କିନ୍ତୁ ପ୍ରବଳ ଭିଡ଼ ବି ରହୁଛି, ସାଉଣ୍ଡର ଇକୋ ବି ଆସୁଛି। ଚାଲନ୍ତୁ ଆଗକୁ ଦେଖେଇବି ଆପଣଙ୍କୁ ଭିଡ଼। ସାଙ୍ଗମାନେ, ଭିଡ଼ ଦେଖିପାରୁଥିବେ, କେତେ ଜୋର ଭିଡ଼ ପୁରା ହେଉଛି। ସାଙ୍ଗମାନେ, ସେମାନେ କେଉଁଠି ଥିବେ, କ'ଣ କରୁଥିବେ, ମୁଁ ଏଇଟା ଜାଣିନି। କିନ୍ତୁ ଆକ୍ଚୁଆଲି ବହୁତ ଇଏ ହେଇଗଲାଣି, ଲେଟ୍ ବି ହେଲାଣି। ସେମାନେ କେଉଁ ଷ୍ଟଲ୍ କତିରେ ଥିବେ, ଲକ୍ଷ୍ମୀନାରାୟଣ ଷ୍ଟଲ୍ଟା କେଉଁଠି ଅଛି ଯିବା ଖୋଜିବାକୁ ପଡ଼ିବ। ଅଂଶିତା ବି ଅଛି, ଛୋଟ ଛୁଆଟା। ଏବେ କେମିତି ଖୋଜିବା ସେଇଟା ହେଲା ବଡ଼ କଥା। ଏଡ଼େ ବଡ଼ ବାଲିଯାତ୍ରାରେ ଖୋଜିବା ଭାରି କଷ୍ଟ ଆକ୍ଚୁଆଲି। ଆଉ ଭିଡ଼ ତ ଦେଖିପାରୁଥିବେ, ବାଲିଯାତ୍ରାରେ ସୋମବାର ବି ଆଜି ପ୍ରବଳ ଭିଡ଼ ରହୁଛି। ଆଉ ବହୁତ ମାତ୍ରାରେ ଭିଡ଼ ସବୁ ରହିଛି, ପ୍ରବଳ ମାତ୍ରାରେ ଲୋକ ବି ଆସିଛନ୍ତି। ସାଙ୍ଗମାନେ, କ'ଣ କରିବା? ହଁ, ଏବେ ଲକ୍ଷ୍ମୀନାରାୟଣ ଷ୍ଟଲ୍ କତି ତ ଆସି ପହଞ୍ଚିଗଲେଣି ସାଙ୍ଗ। ଲକ୍ଷ୍ମୀନାରାୟଣ ଷ୍ଟଲ୍ ସେଇଠି ତ ରୁବି ଫୋନ୍ ମାରିଥିଲା ଯେ ଏଇଠି ଥିବ, କିନ୍ତୁ ଦେଖିବା ମିଳୁଛନ୍ତି ନ ମିଳୁଛନ୍ତି। ଫାଇନାଲି ସାଙ୍ଗମାନେ, ଆମେ ଆଜ୍ଞା ଲକ୍ଷ୍ମୀନାରାୟଣ ଷ୍ଟଲ୍ ସାମ୍ନାରେ ଛିଡ଼ା ହେଇଛୁ। ସେମାନେ କେଉଁଠି ଥିବେ? ହଁ, ଦେଖି ତ ଦେଲିଣି, ଦେଖିଦେଲେଣି, ଫାଇନାଲି ଦେଖା ହେଇଗଲେଣି। ତାଙ୍କ ସହିତ ମିଟ୍ କରିକି ଯିବା।
କୃଷ୍ଣଚନ୍ଦ୍ର ପ୍ରଧାନ ବାବୁଙ୍କ ଭାଇ ଏବଂ ଭାଇ ବୋହୂ, ଯଦି ଆପଣ ଶୁଣିପାରୁଛନ୍ତି।
ଫାଇନାଲି ସେମାନେ ଏଇଠି ଅଛନ୍ତି। ଫାଇନାଲି ଦେଖିଦେଲି। ଫାଇନାଲି ଦେଖା ହେଇଗଲା ତାଙ୍କର। ଆକ୍ଚୁଆଲି ତମେ ଦେଖା ହେଇଗଲ। କିଏ ଫୋନ୍ ମାରିଥିଲ? ନାଇଁ, ଖାଇବିନି ଆଉ ଟିକେ। ଫାଇନାଲି ମା ହେରିକା ସବୁ ଦେଖା ହେଇଗଲା। ଏଇଠି ପ୍ରବଳ ଭିଡ଼ ରହିଛି ବି। ଫାଇନାଲି ସାଙ୍ଗମାନେ, ଗୋଟେ ଦୋସା ଅର୍ଡ଼ର ରୁବି ଯାଇଛି ନେଇ ଆଣିବାକୁ। ଦୋସାଟା ଖାଇବା, କହିବା କେମିତି କ'ଣ ଲାଗୁଛି ଆପଣମାନଙ୍କୁ କହି। ବାଲିଯାତ୍ରା ଦୋସାଟା କେମିତି କ'ଣ ହେଇଛି କ'ଣ ନାହିଁ ଆପଣମାନଙ୍କୁ କହୁଛି। ସାଙ୍ଗମାନେ, ଫାଇନାଲି ଏମାନେ ଆଜ୍ଞା ଦେଖା ହେଇଗଲେ।
ନିଜର ବ୍ୟକ୍ତିଗତ ସାମଗ୍ରୀ, ଯାହାକି ମୋବାଇଲ, ପର୍ସ, ଚାବି ଏବଂ ଅନ୍ୟାନ୍ୟ ସାମଗ୍ରୀ ନିଜ ଦାୟିତ୍ୱରେ ସୁରକ୍ଷିତ ଭାବରେ ରଖନ୍ତୁ।
ବହୁତ ବଢିଆ ଲାଗୁଛି।
ଭିଡ଼ ଜାଗାରେ ସତର୍କ ରୁହନ୍ତୁ।
ଆଉ ଅବିକା ଭିଡ଼ ତ ପ୍ରବଳ ଅଛି।
କୌଣସି ସନ୍ଦେହଜନକ ବସ୍ତୁ ବା ବ୍ୟକ୍ତିକୁ ଦେଖିଲେ ପୋଲିସ କଣ୍ଟ୍ରୋଲ ରୁମ୍ କିମ୍ବା ନିକଟସ୍ଥ ପୋଲିସ ଅଧିକାରୀଙ୍କୁ ସୂଚନା ଦିଅନ୍ତୁ।
ଚାଲନ୍ତୁ ସାଙ୍ଗମାନେ, ଆପଣଙ୍କୁ ଦେଖାଉଛି ଭିଡ଼ କେମିତି ଅଛି ସୋମବାରରେ। ସୋମବାର ଆଜି ପ୍ରବଳ ଭିଡ଼ ରହିଛି। ସାଙ୍ଗମାନେ, ଏଠି ପୁରା ପ୍ରବଳ ଭିଡ଼ ପୁରା ହେଇଛି। ପଲ୍ଲୀଶ୍ରୀ ମେଳା ସେଇଠି ବା। ଏଇ ଭିଡ଼ ହେଇଛି। ଆମେ ଯାଇ ପଲ୍ଲୀଶ୍ରୀ ମେଳା ଭିତରକୁ ଯିବା ଆଉ ଆପଣମାନେ ଦେଖିବେ ଆଜି କ'ଣ କ'ଣ ସବୁ ପଲ୍ଲୀଶ୍ରୀ ମେଳାରେ ମିଳୁଛି, କ'ଣ ନ ମିଳୁଛି।
ପୋଲିସ କଣ୍ଟ୍ରୋଲ ରୁମ୍
ହଁ, ଦି ଜଣ ଠିକ ଅଛନ୍ତି। ଓକେ, ଫାଇନାଲି ଏବେ ପଲ୍ଲୀଶ୍ରୀ ମେଳା ଭିତରକୁ ଯିବା। ଭିଡ଼ ପ୍ରବଳ ଅଛି। ଫାଇନାଲି ସାଙ୍ଗମାନେ, ଆମେ ଏକା ଆସ ପଲ୍ଲୀଶ୍ରୀ ମେଳା ଭିତରକୁ। 10ଟା ବାଜିଗଲାଣି, ଲାଇଟ୍ ବି ସବୁ କାଟିଦେଲାଣି। ଦେଖିପାରୁଥିବେ ଆପଣଙ୍କ ପଛରେ ଦୋକାନ ମାନଙ୍କରେ ଅଳ୍ପ ଅଳ୍ପ ଲାଇଟ୍ ଅଛି, କିନ୍ତୁ ଷ୍ଟ୍ରିଟ୍ ଲାଇଟ୍ ପ୍ରାୟ ପ୍ରାୟ ଏପଟ ସବୁ କାଟି ଦେଖିଥିବେ। ରୋଡ଼ ଲାଇଟ୍ ସବୁ, ଦୋକାନ ଲାଇଟ୍ ସବୁ କାଟି ଦେଇଛନ୍ତି ସବୁ ଏଇକା ଭାଇ। ଫାଇନାଲି ସାଙ୍ଗ, ଦେଖିପାରୁଥିବେ ପଲ୍ଲୀଶ୍ରୀ ମେଳା ଭିତରେ ପୁରା ଅନ୍ଧାର ହେଇଗଲା, ପୁରା କିଟକିଟ ଅନ୍ଧାର। ଲୋକମାନେ ପୁରା ଯାଉଛନ୍ତି, ପୁରା ଅନ୍ଧାର। ଲୋକ ଖାଇବା ପାଇଁ ବହୁତ ଅସୁବିଧା ହେଉଛି ଲୋକଙ୍କର। ଗଭର୍ଣ୍ଣମେଣ୍ଟ ବୁଝିବା କଥା ଯେ ଆକ୍ଚୁଆଲି ଲାଇଟ୍ଟା ଟିକେ ଦେବା କଥା, ଲୋକମାନଙ୍କୁ ବିଦା କରିସାରିଲା ପରେ ତାପରେ ଲାଇଟ୍ଟା ବନ୍ଦ କରିଥାନ୍ତା। ହଠାତ୍ ଲୋକମାନେ ଅନ୍ଧାରରେ କେମିତି କ'ଣ ଖାଇବେ? ଫାଇନାଲି ଅନ୍ଧାର ଭିତରେ ରୁବି ଆସି ପହଞ୍ଚିଗଲେ ଖାଇବା ନେଇକି। ଧନ୍ୟ, ଗୋଟେ ପୁରୀ ଦିଟାକୁ ଦେଇଛି। ଫାଇନାଲି ସମସ୍ତେ ଅବିକା ଡ୍ରାଗନ ଦୋଳିରେ ବସିଛନ୍ତି, ଦୋଳି ଖେଳୁଛନ୍ତି ପୁରା ଜୋରଦାର କି, ପୁରା ଖେଳୁଛନ୍ତି ପୁରା ଜୋରଦାର କି। ଫାଇନାଲି ସମସ୍ତେ ଆସୁଛନ୍ତି ଏଇଠି ଭିଡ଼ିଓରେ। ଫାଇନାଲି ସାଙ୍ଗମାନେ, ଆମେ ଏବେ ଲକ୍ଷ୍ମୀ ନାରାୟଣ ହୋଟେଲ କତିରେ ଛିଡ଼ା ହେଇଛ, ଯୋଉଠି ପିଆଜ ରସୁଣରେ ପ୍ରସ୍ତୁତ ବିନାଟାକୁ କାଟି ଦେଇଛନ୍ତି, ପିଆଜ ରସୁଣ ପ୍ରସ୍ତୁତ ଲେଖି ଦେଇଛନ୍ତି ଅବିକା। ଆଉ ପ୍ରବଳ ମାତ୍ରାରେ ଭିଡ଼ ହେଇଛନ୍ତି। ଆଉ ଏଠି ମାରୁଆଡ଼ି ରାବିଡ଼ି କୁଲଫି ଏଇଠି।
ସତ୍ୟ ନାୟକ, ସତ୍ୟ ନାୟକ, ଗୌତମ ନଗର, ଭୁବନେଶ୍ୱର। ଆପଣ ଯଦି ଆମକୁ ଶୁଣିପାରୁଛନ୍ତି, ପୋଲିସ ସହାୟତା କେନ୍ଦ୍ର 7ରେ ଆସି ପହଞ୍ଚନ୍ତୁ ଆପଣ।
ଫାଇନାଲି ସାଙ୍ଗମାନେ, ଆମେ ଏକା ଆସିକି ଘରେ ପହଞ୍ଚିଲ। ରାତି ଏଇଠି 12ଟା ବାଜିଲାଣି। ରୋଡ଼ ପୁରା ସୁନସାନ, କେହି କହିବେନି, କାହିଁକି ନା ଆକ୍ଚୁଆଲି ବାଲିଯାତ୍ରା ପାଇଁ ଲୋକ ପୁରା ଭିଡ଼ ହେଇଛନ୍ତି ଆଉ ରୋଡ଼ରେ ବି ଆସୁଛନ୍ତି, କିଛି ସୁନସାନ ନାହିଁ। ଆଉ ବହୁତ ଭଲ ଲାଗିଲା ବାଲିଯାତ୍ରା, କିନ୍ତୁ ସରିଲା ପରେ ପୁରା ଖାଁ ଖାଁ ଲାଗିବ। ହଉ ଚାଲନ୍ତୁ ସାଙ୍ଗମାନେ, ମୁଁ ରଖୁଛି। Bye bye, good night, see you, thank you, ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଭଲ ଲାଗୁଥିବ,